ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ମାହେଶ୍ୱରୀ। ଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ କୋଉଟା ଆଜ୍ଞା? ସରଗିପାଲି। ସରଗିପାଲିରେ ଆପଣମାନେ ଦେଖୁଥିବେ 55 ନମ୍ବର ଜାତୀୟ ରାଜପଥ ର ଡାହାଣ ପାର୍ଶ୍ୱରେ ସୁନ୍ଦର କ୍ରିକେଟ ମ୍ୟାଚ ଚାଲିଛି। ବର୍ତ୍ତମାନ ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଲାଗିଲେଣି, କିନ୍ତୁ ଦର୍ଶକମାନଙ୍କର କେତେ ଭରପୁର ମଜା ନେଉଛନ୍ତି। ମୁଁ କିଛି ଦର୍ଶକ ଭଗବାନଙ୍କୁ ପଚାରିବି। ଏଠି ଜଣେ ମଉସା ଅଛନ୍ତି, ଦେଖ, ମାନେ ଆମ ପିତୃତୁଲ୍ୟ, ବାପ ବୟସ ଲୋକ, ସେ ମଧ୍ୟ କ୍ରିକେଟ ଖେଳ ଦେଖୁଛନ୍ତି। ଦେଖନ୍ତୁ ଆପଣମାନେ। ଆଜ୍ଞା ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ନାଁ କଣ ଆଜ୍ଞା?
ସୁଖଦେବ।
କେତେ ବୟସ ହବ ଆଜ୍ଞା?
67।
କ୍ରିକେଟ ଖେଳ ଟିକେ ଦେଖୁଛନ୍ତି? ଆଗ ଠିକ ପୁଆ ଯେମିତି ଆମେ ଖେଳୁଥିଲେ, ଏଥର କ୍ରିକେଟ ପିଲା ଦେଖ। କ୍ରିକେଟ ଖେଳ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି, ବଢିଆ, ଧନ୍ୟବାଦ। ଯାହା ଦେଖିପାରୁଥିବେ ମଉସା ଯାହା ଗୋଟେ ଖୁସି, ତାଙ୍କୁ ଗୋଟେ ଆନନ୍ଦରେ ସେ କ୍ରିକେଟ ଖେଳ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଆଉ ଜଣେ ଏଠି ଭାଇ ଅଛି। କଣ ନା ତମର?
ବୀର ପାଣ୍ଠି।
ଭଲ ଲାଗୁଛି ଆମର କ୍ରିକେଟ ଖେଳ ଟିକେ ସରଗିପାଲିରେ ହଉଛି?
ହଁ।
ଧନ୍ୟବାଦ। ଏଇଠି ଆମର ଭାଇ କ୍ରିକେଟ ପ୍ରେମୀ ଜଣେ ଅଛନ୍ତି। ଯେମିତି ଯାତ୍ରା ପ୍ରେମୀ, ଦଣ୍ଡ ପ୍ରେମୀ, ପାଦ ନାଚ ପ୍ରେମୀ, ପାଲା ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ, ଏ ହଉଛି କ୍ରିକେଟ ପ୍ରେମୀ। କ୍ରିକେଟ ଖେଳକୁ ଭାଇ ଗୋଟେ ଯାହା ମନ ଆନନ୍ଦରେ ଯିଏ ଖେଳୁଛି ଖେଳୁଛି, ଦେଖୁଛି ତାକୁ ଆଉ ଗୋଟେ ଖୁସ ମାନେ ହଁ କି ନାଇଁ ଖୁସି ପିଲା। କଣ ନା ଭାଇ?
ସଞ୍ଜୟ।
କୋଉ କ୍ଲାସ ପଢୁଛ?
ମୋ ପଢା ସରିଗଲାଣି।
ଖେଳଟା ଭଲ ଲାଗୁଛି?
ଖେଳ ଭଲ ଲାଗୁଛି, କାମ
ଆଜି କିଏ ଜିତିବ ବୋଲି ଭାବୁଛ? ଆଜି ଆମର ସରଗିପାଲି ଆଉ ଆମ୍ପାଳ ଦୁଇ ଜଣଙ୍କ ଭିତରେ ଲଢେଇଟା ଚାଲିଛି ଜୋରଦାର, ତ କିଏ ବର୍ତ୍ତମାନ ଜିତିବ ବୋଲି ଆଶା କରୁଛି ଭାଇ?
ଜିତିବା ପାଇଁ ତ ଏମିତି କିଛି କହିହବନି।
ଦୁଇ ଟିମର ଖେଳାଳି ଭଲ।
ହଁ, ଦୁଇ ଟିମର ଖେଳାଳି ଭଲ।
ଦୁଇ ଟିମର ଖେଳାଳି ଭଲ, କିନ୍ତୁ
ଏମିତି କିଛି କହିହବନି, ସେଟା ତ ତାଙ୍କ ଉପରେ ଡିପେଣ୍ଡ।
ତଥାପି ସରଗିପାଲି ଟିମଟା ମତେ ଭାବୁଛି ଭଲ ଭଲ ଜିତିଯିବେ ବୋଲି, ନାଇଁ?
ଲାଗୁଛି ତ ସେଇଆ।
ଧନ୍ୟବାଦ ଭାଇ। ଆଉ ଭାଇ, ତୁମ ନାଁ କଣ?
ସଞ୍ଜିତ ବେହେରା।
ସଞ୍ଜିତ, ଘର କୋଉଠି?
ବନ୍ୟାପାଣି।
କୋଉଠି?
ବନ୍ୟାପାଣି।
ଖେଳ ଦେଖି ଆସିଛ?
ହଁ।
କେତେ ଏଠୁ ଘର ହବ, କେତେ କିଲୋମିଟର?
ପାଖରେ ଏଠୁ।
ପାଖରେ। ଯାହା ଖେଳଟା ଭଲ। କ୍ରିକେଟ ତମେ ଖେଳ କି ନାଇଁ?
ମୁଁ ଖେଳେନି, ଆମ ଗାଁରେ ଖେଳନ୍ତିନି।
ଖେଳନ୍ତି ନାହିଁ। କ୍ରିକେଟ ଖେଳ ଦେଖିବାକୁ ଭଲ ଲାଗେ ନା?
ହଁ, ଭଲ ଲାଗେ।
ଆଜି କିଏ ଜିତିବ ବୋଲି ଆଜି ଭାବୁଛ ଭାଇ?
ମତେ ଲାଗୁଛି ସରଗିପାଲି ଜିତିବ।
ସରଗିପାଲି। ଭାଇ, ଯାହା ହଉ, ଭାଇଙ୍କର ଇଚ୍ଛା ଅଛି ସରଗିପାଲି ଜିତିବା ପାଇଁ। ଧନ୍ୟବାଦ। ତ ଆପଣମାନେ ତାଜା ଚିତ୍ର ଦେଖିପାରୁଥିବେ, ଇଏ ହଉଛି ଆଜ୍ଞା ଆମର ସରଗିପାଲିର କ୍ରିକେଟ ଗ୍ରାଉଣ୍ଡ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଦର୍ଶକମାନେ ବହୁତ ଖୁସି ଏଠି ଦେଖୁଛନ୍ତି କ୍ରିକେଟ ଖେଳ, ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ମୁଁ ଆଶା କରୁଛି କି ଆଜି ସରଗିପାଲି ଉପରେ ଲୋକ ବେଶୀ କହୁଛନ୍ତି ସରଗିପାଲି ଜିତିଯିବ ବୋଲି ଆଶା ଅଛି। ତେଣୁ ଖେଳ ତ କିଛି କହିହବନି ନାଇଁ। ତ ଟସ୍ ଜିତି କିଏ ପ୍ରଥମେ ବ୍ୟାଟିଂ କରିଥିଲା ଭାଇ? ଟସ୍ ଜିତି କିଏ ବ୍ୟାଟିଂ କରିଥିଲା?
ପ୍ରଥମେ ଆମ୍ପାଳ ବ୍ୟାଟିଂ କରିଥିଲା।
ଟସ୍ ଜିତିକି ପ୍ରଥମେ ଆମ୍ପାଳ ବ୍ୟାଟିଂ କରିଥିଲା। ବର୍ତ୍ତମାନ ଆମ୍ପାଳ ଆଉ ସରଗିପାଲି ଭିତରେ ଲଢେଇ ଜାରି ରହିଛି। ଆଉ ଦମଦାର ବ୍ୟାଟିଂ ଯିଏ କରିବ ସେ ତ ନିଶ୍ଚିତ ଜିତିବ, ଏଟା ତ ଭାଗ୍ୟ କଥା। ଖେଳ କହିହବନି କିଏ ହାର ଜିତି, କିନ୍ତୁ ଦୁଇ ଟିମ୍ର ଖେଳାଳି ମାନେ ସମସ୍ତେ ଭଲ। ହଁ, କିନ୍ତୁ ସରଗିପାଲି ଜିତିବ ବୋଲି ଆଶା କରୁଛନ୍ତି। ଯାହା ହଉ, ଦର୍ଶକ ମାନଙ୍କର କଣ ଦେଖି ହଉଛି ତାଙ୍କ ଆଶା। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଖେଳ ମଇଦାନ ଭିତରେ ବର୍ତ୍ତମାନ ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଲାଗିଲେଣି। ବର୍ତ୍ତମାନ ଆମର ଆଉ କିଛି ଓଭର ପରେ ଆମର ଖେଳ ସମାପ୍ତି ହେବ, ଜଣା ପଡିଯିବ, ରେଜଲ୍ଟ ଆସିଯିବ ଯେ କିଏ ଜିତିଲା, କିଏ ହାରିଲା, ନାଇଁ ତ? ଯାହା ଗୋଟେ ଖେଳ ଗୋଟେ ଆନନ୍ଦ। ମୁଁ ବି ଏଇ ମୁଁ ରେଢ଼ାଖୋଲ ଯାଇଥିଲି, ରେଢ଼ାଖୋଲ ଫେରିବା ସମୟରେ ବର୍ତ୍ତମାନ ଏ ଖେଳ ହଉଥିଲା, ତେଣୁ ମୁଁ ବି ଅଟକି ଗଲି। ତେଣୁ ଆପଣମାନଙ୍କୁ ମୁଁ ତାଜା ଚିତ୍ର ଦେଖିପାରୁଥିବେ, କ୍ୟାମେରାମ୍ୟାନ ଫୋକସ୍ କରିବେ। ବର୍ତ୍ତମାନ କ୍ରିକେଟ ଦମଦାର ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆଶା କରୁଛି କି ଆମର ସରଗିପାଲି ବର୍ତ୍ତମାନ ବ୍ୟାଟିଂ କରୁଛି। ଟସ୍ ଜିତି ପ୍ରଥମେ ଆମ୍ବପାଳ ବ୍ୟାଟିଂ କରିଥିଲା। ଆମ୍ପାଳ କେତେ 8 ଓଭରରେ କେତେ ରନ୍ ବନେଇଥିଲା ଭାଇ? କେତେ ରନ୍ ବନେଇଥିଲା?
48 ରନ୍।
ଓ, 8 ଓଭର ବିନିମୟରେ 48 ରନ୍ ବନେଇଛି ଆମ୍ପାଳ। ବର୍ତ୍ତମାନ ସରଗିପାଲି ଯଦି 49 ରନ୍ ବନେଇଦବ, 49, ତାହେଲେ ଜିତିଯିବ ନା ଭାଇ? ହଁ, ତ ଟାର୍ଗେଟ ରଖିଛି 49 ରନ୍। ଦେଖନ୍ତୁ, ये तो वक्त बताएगा क्या कब कितना रन बना रहे, देखो। लेकिन वर्तमान अभी धूमधाम बैटिंग चल रहा है और बढ़िया मैच चल रहा है। अभी मैं आशा करती हूँ कि उम्मीद करता हूँ कि हमारा सरगीपाली जीतने का उम्मीद है। देखो, भगवान के आशीर्वाद के। କିନ୍ତୁ ବର୍ତ୍ତମାନ ଖେଳ ଗୋଟେ ବଢିଆ ମ୍ୟାଚ୍ ଚାଲିଛି ବର୍ତ୍ତମାନ, ଆଚ୍ଛା ଆନନ୍ଦ ଲାଗୁଛି। ଏଇଠିକି ବର୍ତ୍ତମାନ ଗ୍ରାଉଣ୍ଡ ଭିତରକୁ ମୁଁ ଏଣ୍ଟ୍ରି କରୁଛି। ବର୍ତ୍ତମାନ ଏଇଠି ବି ବହୁତ ଦର୍ଶକ ଦେବତା ମାନେ ଅଛନ୍ତି। ଆଜ୍ଞା, କେମିତି ଖେଳ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ କ୍ୟାଚ୍ ଆଉଟ୍।
ପ୍ରଥମ ୱିକେଟ ପତନ ସରଗିପାଲି ଟିମ୍।
ଖେଳ ଭାଇ କେମିତି ଲାଗିଛି?
ବହୁତ ବଢିଆ।
ଘର କୋଉଠି ଆଜ୍ଞା?
ସରଗିପାଲି।
ସରଗିପାଲି। ସରଗିପାଲି ଜିତିବ ବୋଲି ଆଶା ଭାବୁଛି ମୁଁ। ଆମେ ବି ତ ଦେଖୁଥିଲୁ ସରଗିପାଲି ଭଲ, ସମସ୍ତେ ବି କହୁଛନ୍ତି ଯେ ଆମ୍ପାଳ ତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା, 8 ଓଭର ବିନିମୟରେ 48 ରନ୍ ବନେଇଛି, କିନ୍ତୁ 49 ରନ୍ ବନେଇବ ଯଦି ସରଗିପାଲି ତାହେଲେ ଜିତିବ ନା? ଆଉ ବଢିଆ କ୍ରିକେଟ ମାନେ ଭଲ ପାଉଛନ୍ତି। ଆଜ୍ଞା, ଆପଣଙ୍କ ନା?
ସ୍ୱାଧୀନ ସାହୁ।
ଘର ସ୍ୱାଧୀନ ଘର କୋଉଠି?
ସର୍ଗିପାଲି।
ସର୍ଗିପାଲି। ତ ସର୍ଗିପାଲି ଜିତିବ ବୋଲି ସବୁ ଆଶା କରୁଛନ୍ତି। ଆମେ ବି ଆଶା କରୁଛୁ। ହାର ଜିତ ଖେଳରେ ତ ଥାଏ ନାହିଁ।
ମାଇ ସ୍ପୋର୍ଟସ ଆଣ୍ଡ କଲଚର ରେ ମଧ୍ୟ ଦେଖିପାରିବେ YouTube channel.
ଧନ୍ୟବାଦ। YouTube channel. ଏଇଠି ବି କିଛି କ୍ରିକେଟ ଖେଳାଳି ପ୍ରେମୀ ପିଲାମାନେ ଅଛନ୍ତି, କିଛି ଟିକେ କହିବା କି ଭାଇ, କହିବ?
ବୋଲର ଚିକୁ ସାମ୍ନାରେ ମଣ୍ଟୁ।
ବନ୍ଦ କର, ବନ୍ଦ କର, ବନ୍ଦ କର।